ବଲାଙ୍ଗୀର ଜିଲ୍ଲା ରେଡ଼କ୍ରସ ତରଫରୁ ପର୍ଯ୍ୟାୟକ୍ରମେ 60 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। ଆଜି ଲକଡାଉନର 33 ଦିନରେ ପହଞ୍ଚିଥିବା ବେଳେ ରକ୍ତ ଭଣ୍ଡାରରେ ରକ୍ତର ଅଭାବର ମୁକାବିଲା କରିବାକୁ ଗତ ଏପ୍ରିଲ 1 ତାରିଖରୁ ରକ୍ତ ପ୍ରତ୍ୟେକ ଦିନ ସଂଗୃହୀତ କରାଯାଉଛି।
ଆଜି ଆମେ ପାଞ୍ଚ ଜଣ ଯାଇ ସେଠି ରକ୍ତଦାନ କରିଛୁ ଏବଂ ଆଗାମୀ ଦିନରେ ଆମର ବଲାଙ୍ଗୀର କାରାଟେ ସ୍କୁଲ ଏହିପରି ଭାବରେ ରକ୍ତଦାନ କରି ଆସୁଥିବ।
ସାରା ବିଶ୍ୱରେ କରୋନା ଭାଇରସର କାରଣ ମୁଣ୍ଡବିନ୍ଧା ପାଲଟିଥିବା ବେଳେ ଲକଡାଉନ ଓ ଗ୍ରୀଷ୍ମ ପ୍ରବାହ ଜାରି ଯୋଗୁଁ ଜିଲ୍ଲାର ସମସ୍ତ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଥିବାରୁ ଏଭଳି ସମୟରେ ଅଧିକ ରକ୍ତ ସଂଗୃହୀତ ଲାଗି ବଲାଙ୍ଗୀର ଜୁନିୟର ରେଡ଼କ୍ରସ, ୟୁଥ୍ ରେଡ଼କ୍ରସ ଓ ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ପାଟନାଗଡ଼, ଟିଟଲାଗଡ଼, କଣ୍ଟାବାଞ୍ଜି, ବଲାଙ୍ଗୀର ରକ୍ତ ଭଣ୍ଡାରରେ ରକ୍ତ ସଂଗୃହୀତ କରିଛନ୍ତି। ଯୁବ ରେଡ଼କ୍ରସ ପରାମର୍ଶଦାତା ଗୋପାଳ ବେହେରା, ଜୁନିୟର ରେଡ଼କ୍ରସ ପରାମର୍ଶଦାତା ରାମନାରାୟଣ ଦାସ, ରବିଚନ୍ଦ୍ର ପଞ୍ଚାୟତ, ରଣଜିତ ମିଶ୍ର, ଘନଶ୍ୟାମ ମେହେର ପ୍ରମୁଖ ଉପସ୍ଥିତ ରହି ସ୍ୱେଚ୍ଛାସେବୀମାନଙ୍କୁ ରକ୍ତଦାନ କରିବାକୁ ପ୍ରୋତ୍ସାହିତ କରୁଥିଲେ। ଏଥିସହିତ ଟିଟଲାଗଡ଼ କାରାଗାର, ପାଟନାଗଡ଼ କାରାଗାରକୁ ଯାଇ ମାସ୍କ, ସାବୁନ, ସାନିଟାଇଜର ବଣ୍ଟନ କରିଥିଲେ। ଏଥିସହିତ କରୋନା ଭାଇରସରୁ ମୁକ୍ତି ଲାଭ ପାଇଁ ସାମାଜିକ ଦୂରତା ରଖିବା ପାଇଁ ଓ ମୁହଁରେ ମାସ୍କ ପିନ୍ଧିବା, ହାତକୁ ଭଲ ଭାବରେ ଧୋଇବା ପାଇଁ ସଚେତନତା ସୃଷ୍ଟି କରିଛନ୍ତି। ଏହା ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।